ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବିନ୍ଦାସ ଅଛୁ, ଖୁସି ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଆଜି ସକାଳୁ କିଛି ବ୍ଲଗ୍ ଆମେ ଆରମ୍ଭ କରିପାରୁନୁ, କିଛି କାମରେ ସବୁ ରହିଯାଇଥିଲା। ବର୍ଷା ଫର୍ଷା ହେଉଛି, ସେଥିପାଇଁ ବହୁତ କାମ ରହିଯାଇଥିଲା, ବ୍ଲଗ୍ଟି ଷ୍ଟାର୍ଟ କରିପାରୁନୁ। ଏବେ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା 15 ହେଇଛି। 7ଟା 15 ହେଇଛି। ଆମେ ଏଇଠି ବସି ଟିକେ ଟିଭି ଦେଖୁଥିଲୁ, ସିରିଏଲ୍ ସାର୍ଥକ ଟିଭିର। ଆଉ ଏଇଠୁ ଷ୍ଟାର୍ଟ କରୁଛୁ ବ୍ଲଗ୍ଟି। ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ସାଙ୍ଗମାନେ, ଆମେ ତ ଏବେ ସବୁ ଚା ଫା କରି ପିଇବୁ, କାରଣ 4ଟାରୁ ଏତେ ଜୋରରେ ବର୍ଷା ହେଉଥିଲା, କିଛି ବି କରିନୁ। ଆମେ ଖାଲି ବସିଛୁ, ଟିକେ ଦେଖୁଛୁ। ସେତେବେଳେ ବି ଆମେ ଚା କରି ପିଇଥିଲୁ। ଏବେ ଆଉଥରେ ଟିକେ ଚା ହେବ, ପିଇବା। ତାପରେ ରୁଟି ଆଉ କ'ଣ ହେବ ଲଗେଇ ଖାଇବା ପାଇଁ, ରାତି ପାଇଁ ହେବ। ଆଉ ଝିଅ ଏଇଠି ଖେଳୁଛି, ଭାରି ଖୁସିରେ ତାର ଖେଳୁଛି। ଟ୍ୟୁସନ୍ ଥିଲା, କିନ୍ତୁ ବର୍ଷା ପାଇଁ ସେ ଟ୍ୟୁସନ୍ ଯାଇପାରୁନି। ଆଉ ବୋଉ ବାପା ଟିକେ ଲେଟ୍ରେ ଚା ପିଅନ୍ତି ସନ୍ଧ୍ୟାବେଳେ। ଏବେ ଟିକେ ଲାଟ୍ରିନ୍ ଯାଇଛନ୍ତି, ଆସିଲା ପରେ ଚା ପିଇବେ। ଆଉ ସେ ବୋଉ ତାଙ୍କର ସେଇ ବାହାରେ ବସିଛନ୍ତି, ଆସିଲେ ସମସ୍ତେ ମିଶିକି ଚା ଟିକେ ପିଇବୁ। ଆଉ କ'ଣ ଗୋଟେ ଖେଳଣା ଏ କରିଛି, ଖେଳୁଛି।
ଖ କାଇଁ ଲେଖା ହେଇଛି? ଖ ଖ।
ନଳି ଛଣା ହେଇଥିଲା, ନଳି ଆମେ ଖାଉଛୁ ଏଇ ସନ୍ଧ୍ୟାବେଳେ। ଆଜି ବର୍ଷା ପାଗରେ ନଳି ପାମ୍ପଡ଼ ଦୁଇଟା ଛଣା ହେଇଥିଲା, ଆଉ ନଳି ଖାଉଛି। କେମିତି କ'ଣ କରାହେବ ଆଗକୁ ଦେଖିବେ। ଆମ ଭିଡ଼ିଓ, ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ବି ଜଣାନ୍ତୁ। ଆଉ ଆଜି ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ ହେଲା, ଆଉ ଆଗକୁ କ'ଣ କ'ଣ ଘଟିବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଆଶା କରିବି ନିଶ୍ଚିନ୍ତ ଆପଣଙ୍କୁ ଏଇଟା ଭଲ ଲାଗୁ ବୋଲି।
ହ୍ୟାଲୋ ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ।
ସବସ୍କ୍ରାଇବ୍ କରୁନ, କ'ଣ ତା କଥା ବୁଝିପାରିଲେ? ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କହୁଛି। ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ନଳି ଛଣା ହେଇଥିଲା, ସେଇ ତେଲଟା ଏଠି ଅଛି, ତାକୁ ଏପଟେ ଥୋଇଦେବା। ଟିକେ ଗରମ ପାଣି ବସେଇବା, ବାପା ଗରମ ପାଣି ଟିକେ ପିଇବେ। ଗୋଟେ ଔଷଧ ଖାଆନ୍ତି, ସେଥିପାଇଁ ଗରମ ପାଣି ତାଙ୍କର ଦରକାର। ଆଉ ଗରମ ପାଣି ଟିକେ କରି ଦେଇଦେଲା ପରେ କ'ଣ ମୁଢ଼ି ମିକ୍ସଚର୍ ଟିକେ ଜଳଖିଆ ଖାଇବେ। ଖାଇଲା ପରେ ଚା ପିଇବା। ଆଉ ଚା ନେଇ ଆସିଛି ପିଇବା ପାଇଁ। ଦେଖନ୍ତୁ, ସେ ଚା ମିକ୍ସଚର୍ ଟିକେ ଆଣିଥିଲି, ମିକ୍ସଚର୍ ଖାଇକି ଚା ପିଉଛି। ମିକ୍ସଚର୍ ବି ଚାରେ ପକାଇ ଦେଇଛି, ଦେଖିପାରୁଥିବେ। ଚା ପିଇଦିଏ। ସନ୍ଧ୍ୟାବେଳେ ଆଉ ସକାଳେ ଚା ନ ପିଇଲେ ମୁଣ୍ଡ ପୁରା ଖରାପ। ଚା ପିଇଦେଲେ ମନ ପୁରା ଖୁସି ଆଉ ପୁରା ଫ୍ରେଶ୍, କାମ କରିବାକୁ ଇଚ୍ଛା ହେବ। ତାର ଗୋଟେ କ'ଣ ଷ୍ଟିକର୍ ବହି ଆଣିଥିଲା, ଷ୍ଟିକର୍ ବହି ଏଠି ପକାଇ ଦେଇକି କ'ଣ ଖେଳୁଛି ଏଇ। ଆଉ ଏଇଠି କ'ଣ ସବୁ ମୁଁ ଆଣିଛି, ଏଥିରେ ସବୁ ଲଗେଇଛି ଷ୍ଟିକର୍ ଏଇ। ଯେଉଁମାନେ ଚା ପିଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ଚା ପିଇକି ଯିବେ। ସାଙ୍ଗମାନେ, ବର୍ଷା ହେଉଛି ବୋଲି ତ 2 ଦିନ ହେଲାଣି ସେ ଟ୍ୟୁସନ୍ ଯାଇପାରୁନି, କାରଣ ବର୍ଷା ଜୋରରେ ହେଉଛି। ତାପରେ ରାସ୍ତାରେ ପୁରା କାଦୁଅ ଆଉ ପାଣି ହେଇଛି, ତାକୁ ନେଇକି ଯିବା ପୁଣି ରାତିରେ ଆଣିବା ବହୁତ ମୁସ୍କିଲ, ସେଥିପାଇଁ ଯାଇପାରୁନି। ଏଇଠି ଘରେ ଅଛି, ମୋବାଇଲ ଟିକେ ଆଣିକି ଦେଖୁଛି, ଜେଜେଙ୍କ ମୋବାଇଲ। ଆଉ ଏଇନା ପାଠ ବି ତା ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆସିଛି, ଖାଲି ପାଠ କରିବ। ଆଉ ଏମିତି ବସିଥିଲୁ, ଟିକେ ଭିଡ଼ିଓ କହିଲା, ଟିକେ ଭିଡ଼ିଓ କରୁନୁ ମାମା, ଟିକେ ଭିଡ଼ିଓ କରୁନୁ। ଆମେ କରିଦେଲୁ, କ'ଣ କରିବା। ମୋ ଝିଅର ନାଁ ହେଉଛି ଶ୍ରଦ୍ଧା, ସେ ଏଲକେଜିରେ ପଢ଼ୁଛି। ଆଉ ତାକୁ ଏଇନା 4+, ଅକ୍ଟୋବରରେ ତା'ର 4+, 5+ ହେବ। ଆଉ ଏବେ ତାର ଆମ ଘର ଫ୍ୟାମିଲିରେ ଆମେ 4 ଜଣ ମାତ୍ର, 4 ଜଣ ନୁହଁ, ଆମେ 5 ଜଣ। ଆଉ ମୋ ଝିଅକୁ ମିଶେଇ 5 ଜଣ, ମୋ ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ, ମୁଁ ଆଉ ମୋ ଝିଅ, ଏତିକି ବର୍ତ୍ତମାନ। ଆଉ କେହି ନାହାନ୍ତି, ଯାହା ପାଇଁ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଥିବ। ଆପଣ ଭାବୁଥିବେ ଏଇ ଭିଡ଼ିଓରେ କ'ଣ କେହି ଆସୁନାହାନ୍ତି, ଖାଲି ଏମାନେ, ଆମ ଘରେ କେହି ନାହାନ୍ତି। ଆଉ ପୁଅ ପିଲାମାନେ ଜାଣିଥିବେ, ସକାଳ ହେଲା ମାନେ ନିଜ ନିଜ ଡ୍ୟୁଟିରେ ସବୁ ଗଲେ, କେହି ଘରେ ରୁହନ୍ତିନି। ଆଉ ଯେଉଁ ଟାଇମ୍ରେ ଆସନ୍ତି ସେଇ ଟାଇମ୍ରେ ତାଙ୍କୁ ଆଣି ହେବନି ବ୍ଲଗ୍ ମାଧ୍ୟମରେ। ଆଉ ସେମାନେ ତ ତଥାପି କେତେବେଳେ କେତେବେଳେ ସେ ଆସୁଛନ୍ତି।
ଆଉ ମୋ ହଜବେଣ୍ଡ ତାଙ୍କର ଷ୍ଟୋର୍ ଅଛି, ସେ ତାଙ୍କର ସକାଳୁ ଯାଆନ୍ତି ଆଉ ତ ଖାଇବା ପାଇଁ ଖାଲି ଆସନ୍ତି 10ଟା ବେଳେ ଜଳଖିଆ, ପୁଣି ଯାଆନ୍ତି ଲଞ୍ଚ ଟାଇମ୍ରେ ଆସନ୍ତି, ଟିକେ ରେଷ୍ଟ ନେଇକି ପୁଣି ଯାଆନ୍ତି ରାତି 10:30 11ଟା ବେଳକୁ ଆସନ୍ତି।
ଆଚ୍ଛା, ମୋ ଗାଲକୁ ମାରି ଦେଇଛି, ମ୍ୟାମକୁ କହୁନୁ।
ଆଜି ତା ସ୍କୁଲରେ କିଏ ତା ଛୁଆଟା ତା ଗାଲରେ ମାରିଦେଇଛି, ଆଉ ସେଥିପାଇଁ ସେ କହୁଛି ଯେ ତାଙ୍କ ମ୍ୟାମ୍କୁ କଲ୍ କରି କହିବା ପାଇଁ ଯେ ମୋତେ ମାରିଛନ୍ତି, କହ ଟିକେ, କହିବା ଟିକେ କେମିତି କ'ଣ ଟିକେ ବୁଝେଇଦେବେ। ପିଲାମାନେ ସେମିତି ହେବେ ସ୍କୁଲରେ, କିନ୍ତୁ ସେ ପିଲାଟି କ'ଣ ଦୁଇଥର ହେଲାଣି ମାରୁଛି, ସେଥିପାଇଁ ଦେଖିବା ଟିକେ ମ୍ୟାମ୍ଙ୍କ ଆଗରେ କହିଦେବା। ଆଉ ବାପା ତାଙ୍କର ଗଭର୍ଣ୍ଣମେଣ୍ଟ ରିଟାୟାରମେଣ୍ଟରେ ତାଙ୍କର, ସେ ତାଙ୍କର ଘରେ ରୁହନ୍ତି। ଆମର ଚାଷବାସ ଅଛି ଯେହେତୁ, ସେ ଚାଷବାସ ଦେଖୁଛନ୍ତି। ଆଉ ବୋଉ ତ ଦେଖୁଥିବେ, ନର୍ମାଲ ଲୋକ, ସବୁବେଳେ ମୋ ସାଙ୍ଗରେ କାମରେ ହେଲ୍ପ କରୁଛନ୍ତି। ଆଉ ଗାଈ ଅଛି ଗୋଟେ ବାଛୁରୀ, ସେ ତା କାମ ବି କରୁଛନ୍ତି। ଘରର ଯାବତୀୟ ଯାହା ବି ଅନ୍ୟ କାମ ଅଛି, ଆମ ଘର ତ ଜାଣିଥିବେ, ଚାଷବାସ ରହିଲା ମାନେ ବହୁତ ମୁଗ, ବିରି, ଧାନ ମାନ ସବୁ ଏଇସବୁ କାମ। ଆଉ ଏମିତି ସବୁ ଆମର ଲାଇଫ୍ ଷ୍ଟାଇଲ୍ ଆଉ ଘରର। ଆଉ ଆଜି ଯେହେତୁ ମୋ ଝିଅ ନାଁ ଶ୍ରଦ୍ଧା ଆଉ ମୁଁ ତା ମାମା, ସେଥିପାଇଁ ଆମ ଦୁଇ ଜଣଙ୍କ ନାଁରେ ମାନେ ଆମ ଚ୍ୟାନେଲ୍ର ନାଁ ହେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଶ୍ରଦ୍ଧା ମାମା ଡେଲି ବ୍ଲଗ୍ସ। ଆମେ ଡେଲି ଲାଇଫ୍ରେ କ'ଣ କ'ଣ ସବୁ କରୁଛୁ ଆଉ କେମିତି କ'ଣ ଆମେ ଆମର ଚଳଣି ସବୁ ସେଇଥିରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ଆଉ ଆମ ବିଷୟରେ ଅଳ୍ପ ବହୁତ ଜାଣିପାରୁଥିବେ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ, ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତା ଆପଣ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆମେ ଏନକରେଜ୍ ହେବୁ ଆଉ ଭିଡ଼ିଓ ଆଉ କରିବା ପାଇଁ କେମିତି କ'ଣ। ଆଉ ଏମିତି ସବୁ ଚଳଣି। ଆଉ ଆଜି ତ ବର୍ଷା ପୁରା ଜୋର ହେଇଛି 4ଟା ବେଳେ, କାଲି ବି ହେଇଥିଲା, ଆଜି କିନ୍ତୁ ସକାଳୁ ବନ୍ଦ ଥିଲା। ଆଜି ପୁଣି 4ଟା ବେଳୁ ବର୍ଷା ହେଇଛି। ଏବେ ବି ଝିପ୍ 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 ବାହାରେ ପକାଉଛି। ପ୍ରାୟ ସବୁଆଡ଼େ ବର୍ଷା ହେଉଥିବ ମୋତେ ଲାଗୁଛି। କେଉଁ ଏରିଆରେ ସକାଳ ହେଲେ, କେଉଁଠି 4ଟା ବେଳେ, କେଉଁଠି ଦିନ ସାରା ଏମିତି ହେଉଛି। ଆଉ ବର୍ଷା ଦିନ ଟିକେ ପଚର ପଚର କେମିତିଆ ଲାଗେ, କେତେ ପୁରା ବେକାର ଲାଗେ। କିନ୍ତୁ ବର୍ଷା ହେଲେ ହିଁ ଆଉ ଚାଷବାସ ହେଇପାରିବ, ସେଇଟା ପାଇଁ ଭଲ ଖୁସି। କିନ୍ତୁ ଏଇ ଯେଉଁ ଦାଣ୍ଡ ପାଣି କାଦୁଅ ଶିଉଳି ସବୁ ଢଳେଇ ମାନଙ୍କରେ ଶିଉଳି ହେଇଯାଉଛି, ଦାଣ୍ଡରେ ଚାଲି ହେଉନି। ଯଦି କେତେ ଜୋରରେ ଟିକେ ଚାଲି ପଳେଇଲୁ, ଗୋଡ଼ ଖସିଗଲା, ପଡ଼ିଯିବୁ। ଆଉ ଏମିତି ଆଉ ଯାଉଛୁ ଆମେ, ଚାଲିଲୁ ଏବେ ପାଠ ପଢ଼ିବୁ। କେମିତି କ'ଣ ପାଠ ପଢ଼ୁଛୁ ଆଉ ଦେଖିବା କ'ଣ ହେଉଛି। ପାଠ ପଢ଼ା ନାଁ ଶୁଣି ୟାକୁ କାନ୍ଦ ମାଡ଼ୁଛି, ଦେଖିବା କ'ଣ ହେଉଛି।